ଗଜପତି ଜିଲ୍ଲା ଗୋଷାଣି ବ୍ଲକ ବୋମିକା ପଞ୍ଚାୟତ ଅନ୍ତର୍ଗତ ବଡଦେଉଳା ସାନଦେଉଳା ରାସ୍ତା କାମ ହେଉନଥିବାରୁ ଅଭିନବ ଉପାୟରେ ଏହାର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳୁଛି। ପକ୍କା ସଡ଼କଟିଏ ନିର୍ମାଣ ହେଉନଥିବା ଯୋଗୁଁ ଏହି ଅଞ୍ଚଳରେ ବିକାଶ ଅପହଞ୍ଚ ହୋଇପଡ଼ିଛି। ବିଜେଡି ସରକାରଙ୍କ 24 ବର୍ଷ ଓ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପରେ ମଧ୍ୟ ମାତ୍ର 3 କିଲୋମିଟର ରାସ୍ତା ନିର୍ମାଣ ହୋଇପାରୁନାହିଁ। କେବଳ ମନରେଗା ଯୋଜନାରେ ମାଟି ପକାଇ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷା ଋତୁ କିମ୍ବା ଅଦିନିଆ ବର୍ଷାରେ ଚାରିଚକିଆ, ଦୁଇଚକିଆ ଯାନ ଯିବା ତ ଦୂରର କଥା, ପାଦରେ ଚାଲିଯିବା ମଧ୍ୟ ସମ୍ଭବ ହେଉନାହିଁ। ଏହି ସଡ଼କ ଦେଇ ବଡ଼ଦେଉଳି, ସାନଦେଉଳା, ଢିମିରିଝୋଲି ଗ୍ରାମ ବାସିନ୍ଦା ସ୍କୁଲ, କଲେଜ, ଦୋକାନ ବଜାର ପାଇଁ ଯାତାୟାତ କରୁଛନ୍ତି। ଏହା ସହ ସ୍ୱଳ୍ପ ଦୂରତା ହେଉଥିବାରୁ ପଡ଼ୋଶୀ ରାୟଗଡ଼ା ବ୍ଲକର ବୁରୁଜାଙ୍ଗ ଗ୍ରାମ ସମେତ ଅନେକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି।
ରାଉତ, ବଡ଼ଦଉଳା। ଆମର ପଞ୍ଚାୟତ ହେଉଛି ବମିକା, ଗୋଷାଣି ବ୍ଲକ। ଏ ରାସ୍ତାଟା ଖରାପ ଅଛି। ଆମେ ରୁଆ ବଛାକୁ ଗଲାବେଳକୁ ଅସୁବିଧାରେ ଯାଉଛୁ। ଏ ଗାଁ ପଟ ବି ଅଛି। ସ୍କୁଲ ପିଲା ଯାକ, ସାନଦେଉଳା ସ୍କୁଲ ପିଲା ଯାକ ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଖରା ମାସରେ କେମିତି ପଳେଇ ଆସୁଛନ୍ତି ସିନା, ଏ ବର୍ଷା ମାସରେ ଆସିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଖାଦ କଚଡ଼ାରେ ଆସିଲା ବେଳକୁ ପଡ଼ିଯାଉଛନ୍ତି ପିଲାମାନେ। ଏଇଟା ଟିକେ ପିଚ୍ ରୋଡ଼ କରିଥିଲେ ହେଇଥାନ୍ତା, ନହେଲେ କଂକ୍ରିଟ ରୋଡ଼ କ'ଣ କରିଥିଲେ ହେଇଥାନ୍ତା। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ଏ ରୋଡ଼ଟା କରିଦିଅନ୍ତୁ।
ମୋ ନାଁ, ମୋ ଗାଁ ବଡ଼ଦେଉଳା, ଆମ ବମିକା ପଞ୍ଚାୟତ, ଆମର ଗୋଷାଣି ବ୍ଲକ। ଆମର ଏଇ ଯେଉଁ ମୁଖ୍ୟ ରାସ୍ତା ହେଉଛି ଏଇଟା ଜମି ବାଡ଼କୁ ଯିବା ପାଇଁ, ସାନଦୋଳା ଯିବା ପାଇଁ, ଆଡ଼େ ସବୁ ଗାଁ ଗଣ୍ଡାକୁ ଯିବା ପାଇଁ ରାସ୍ତା। ଏ ରାସ୍ତା ବହୁତ ଖରାପ ହେବାରୁ ଆମେ ଏ ସରକାରକୁ ଆମକୁ ଭଲ ରାସ୍ତା ଦିଅ ବୋଲିକି ଆମେ ପ୍ରାର୍ଥନା କରୁଛୁ।
ପୁରୁଷୋତ୍ତମ ଶବର। ମୁଁ ମୋ ଗାଁ ନାଁ ସାନଦେଉଳା। ଆମେ ବଡ଼ଦେଉଳା ସ୍କୁଲରେ ପଢ଼ୁଛୁ। ଆମେ ବର୍ଷା ହେଲେ ଆମ ମାଟି ରାସ୍ତା ଖରାପ ହେଇଯାଉଛି। ଖରା ମାସରେ ତ ପଳେଇ ଆସୁଛୁ। ବର୍ଷା ବେଳେ ଆମେ କେତେ ପିଲା ପଡ଼ିଯାଉଛି। ମୁଁ ବି ଥରେ ପଡ଼ିଯାଇଛି। ଅନୁରୋଧ କରୁଛି, ଆମର ଏ ରାସ୍ତାଟା ଚିପ୍ସ ନହେଲେ କ'ଣ ହେଲେ ପକେଇ ଠିକ୍ କରନ୍ତୁ।
ସେହିପରି ବଡ଼ଦେଉଳା ସ୍କୁଲକୁ ସାନଦେଉଳା ଓ ଢିମିରିଝୋଲି ଗ୍ରାମର ବାଳକ ବାଳିକାମାନେ ଆସୁଥିବା ବେଳେ ଏହି ତିନି ଗ୍ରାମର ଲୋକେ ଯିବାକୁ ହେଲେ ରାୟଗଡ଼ା ବ୍ଲକର ସେବକପୁର ଦେଇ ଯିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ପାଇଁ ପାରଳାଖେମୁଣ୍ଡି 18 କିମି ବଡ଼ଦେଉଳାରୁ ଓ ଗୁରାଣ୍ଡିରୁ 12 କିମି ଅତିକ୍ରମ କରିବାକୁ ପଡ଼ୁଛି। ବାରମ୍ବାର ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳ ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଧାନ ଗଛ ରୋଇ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେବେ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।